ସ୍ଵାଧୀନତା ଦିବସରେ ମଧ୍ୟାହ୍ନ ଭୋଜନ ନ ଦେବା ମହଙ୍ଗା ପଡ଼ିଲା। ବୌଦ୍ଧ ଜିଲ୍ଲାର 56 ସ୍କୁଲକୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ଜିଲ୍ଲାର 3 ବ୍ଲକ୍ ଶିକ୍ଷାଧିକାରୀଙ୍କୁ ମଧ୍ୟ ନୋଟିସ୍ ଜାରି କଲେ ଜିଲ୍ଲା ଶିକ୍ଷାଧିକାରୀ। ହରଭଙ୍ଗା ବ୍ଲକର 33ଟି, ବୌଦ୍ଧ ବ୍ଲକର 15ଟି, କଣ୍ଟାମାଳ ବ୍ଲକର 8ଟି ସ୍କୁଲକୁ ଜାରି ହୋଇଛି ନୋଟିସ୍। 7 ଦିନ ମଧ୍ୟରେ ଏସ୍ଏମ୍ଏସ୍ସି କମିଟି ଆଗରେ 15 ତାରିଖର ଭୋଜନ ଛାତ୍ରଛାତ୍ରୀଙ୍କୁ ଦେବା ସହିତ ପ୍ରମାଣ ସ୍ୱରୂପ ଫଟୋ, ଭିଡ଼ିଓ ସହିତ ଉତ୍ତର ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଫୋନ୍ ଯୋଗେ ସୂଚନା ଦେଇଛନ୍ତି ବୌଦ୍ଧ ଡିଓ।
ଆମେ ପ୍ରଥମେ ବିଓ ମାନଙ୍କୁ ଗୋଟେ ଚିଠି କଲୁ ଯେ କୋଉ କୋଉ ସ୍କୁଲ ଦେଇନାହାନ୍ତି, ଗୋଟେ ତଦନ୍ତ କରିକି ରିପୋର୍ଟ ଦେବା ପାଇଁ। ଏବଂ ଆମର ବିଓ ମାନେ ରିପୋର୍ଟ ଦେଲା ପରେ ତିନି ବିଓଙ୍କୁ ଲେଖିଛୁ ଚିଠି ଯେ ସେଇ ସ୍କୁଲ ମାନଙ୍କୁ ସୋକଜ ନୋଟିସ ଇସ୍ୟୁ କରିବେ। ଏବଂ ଦ୍ୱିତୀୟ କଥା ଲେଖା ହେଇଛି ଯେ ସେମାନେ ଯୋଉ ଅଗଷ୍ଟ 15 ଦିନ ଦେଇନାହାନ୍ତି, ତାର ଗୋଟେ ଦିନର dry ration food security allowance ପିଲାମାନଙ୍କୁ ଏସଏମସି ମେମ୍ବର ମାନଙ୍କ ପ୍ରେଜେନ୍ସରେ ଦେବେ, ତାର ଆକାଉଣ୍ଟାନ୍ସ, ଡକୁମେଣ୍ଟେସନ, ଫଟୋଗ୍ରାଫ ସବୁ ଦାଖଲ କରିବେ ଦେଲୁ ବୋଲିକରି 7 ଦିନ ଭିତରେ। ଏବଂ ତୃତୀୟ ଜିନିଷ ଲେଖା ହେଇଛି, ତାଙ୍କୁ ୱାର୍ଣ୍ଣିଂ ଲେଟର ଇସ୍ୟୁ କରିବେ ଯେ ଏମିତି ମିଷ୍ଟେକ୍ ଫ୍ୟୁଚରରେ ଯେମିତି ନ ହୁଏ, ଯଦି ରିପିଟ୍ ହେବ ତାଙ୍କ ନାଁରେ କଠୋରରୁ କଠୋର ଆକ୍ସନ ନିଆଯିବ।
କଣ୍ଟାମାଳ ପ୍ରତିନିଧି ରାଜେଶ ଠେଲା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ରାଜେଶ, ମଧ୍ୟାହ୍ନ ଭୋଜନ ନ ଦେବା ଏବଂ ପରବର୍ତ୍ତୀ ସମୟରେ ନୋଟିସ୍, 56 ସ୍କୁଲକୁ ଜିଲ୍ଲା ଶିକ୍ଷାଧିକାରୀ ନୋଟିସ୍ ଦେଇଛନ୍ତି, ପୁରାପୁରି ଚିଠିରେ କ'ଣ ଲେଖାଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବା ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଜିଲ୍ଲାର 3 ଗୋଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ ଦିଆଯାଇଛି। ଯଦି ଦେଖିବା ସ୍ୱାଧୀନତା ଦିବସ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବା ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଡ଼ିଛି ମହଙ୍ଗା। ଦେଖିବା 56ଟି ଯୋଉ ସ୍କୁଲ ରହିଛି, ହରଭଙ୍ଗାରୁ 33, ବୌଦ୍ଧରୁ 15 ଏବଂ କଣ୍ଟାମାଲରୁ 8ଟି। ଯୋଉ ଅଗଷ୍ଟ 15 ରହିଥିଲା ସେଦିନ ଛାତ୍ରଛାତ୍ରୀଙ୍କୁ ଭୋଜନ ନ ଦେବା ଫଳରେ ଏହି ନୋଟିସ ଜାରି କରିଛନ୍ତି ଡିଓ। ଏବଂ ସ୍ୱାଧୀନତା ଦିବସ ପୂର୍ବ ଦିନରୁ ଡିଓଙ୍କୁ ନୋଡାଲ ଅଫିସର ଚିଠି କରିଥିଲେ, ଯାହାଫଳରେ 3ଟି ବ୍ଲକ ଅଧିକାରୀଙ୍କୁ ଡିଓ ଅଫିସରୁ ଗତକାଲି ଚିଠି ହେଇଥିଲା, ଯାହାଫଳରେ ସମସ୍ତ ଯୋଉ 56 ଗୋଟି ସ୍କୁଲ କର୍ତ୍ତୃପକ୍ଷଙ୍କୁ ନୋଟିସ ଜାରି କରିଛନ୍ତି। ଏବଂ ଆସନ୍ତା 7 ଦିନ ମଧ୍ୟରେ ଏସଏମସି କମିଟି ଆଗରେ ଛାତ୍ରଛାତ୍ରୀଙ୍କୁ ଭୋଜନ ଦେବା ସହିତ ପ୍ରମାଣ ସ୍ୱରୂପ ଫଟୋ ଏବଂ ଭିଡିଓ ରଖିବା ସହିତ ଉତ୍ତର ରଖିବା ପାଇଁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ହୋଇଛି। ଯଦି ଏଥିରେ ଯିଏ ଖିଲାପ କରିବ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯଦି ଦେଖିବା ଅବଜେକ୍ସନ ଡେରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବା ଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଥିଲା, ଯାହାଫଳରେ ଏମାନେ ଏହାକୁ ଅବମାନନା କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ମିଡ ଡେ ମିଲ୍ ଦେଇନଥିଲେ, ଯାହାଫଳରେ 56ଟି ସ୍କୁଲକୁ ଏହି କାରଣ ଦର୍ଶାଅ ନୋଟିସ ହେଇଛି। ଏବଂ ଯଦି 7 ଦିନ ମଧ୍ୟରେ ସେମାନେ ଉତ୍ତର ନ ରଖିବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୌଦ୍ଧ ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ପ୍ରିୟରଞ୍ଜନ,
ବହୁତ ବହୁତ ଧନ୍ୟବାଦ। ରାଜେଶ ଠେଲା, କଣ୍ଟାମାଳ ପ୍ରତିନିଧି ଆମ ସହିତ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।